ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନୂଆ ଅଡିଟୋରିୟମ ଉଦଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଡିଟୋରିୟମକୁ ଉଦଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଶ୍ୱବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆସନ୍ତା 10 ତାରିଖରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଏହି ଅଡିଟୋରିୟମରେ ଆୟୋଜିତ ହେବ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରମାଦେବୀ କଲେଜକୁ ପ୍ରଥମେ ୟୁନିଭର୍ସିଟି କଲେ ଏବଂ ଆମର ମହିଳା ଛାତ୍ରୀଙ୍କୁ କିଭଳି ସଶକ୍ତ କରିବା ପାଇଁ ଏହାକୁ ୟୁନିଭର୍ସିଟି କଲେ ଏବଂ ଏ ୟୁନିଭର୍ସିଟି କଲା ପରେ ଏହାର ବିକାଶ ପାଇଁ ଯାହା ଦରକାର ଭିତ୍ତିଭୂମି ଏବଂ ତାର ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ବିଶେଷ ଭାବରେ ଏ ଯେଉଁ 1000 ସିଟର ଅଡିଟୋରିୟମ, ଯେଉଁଟା state of the art auditorium, ସେଥିରେ ଏକୋଷ୍ଟିକ୍ସଠୁ ଆରମ୍ଭ କରିକି ସବୁ ଦିଗକୁ ନଜର ଦିଆହେଇଛି।
ନାଇଁ, ଆମେ ସେଇଟା ଚିନ୍ତା ଆମର ଅଲରେଡି ସିଣ୍ଡିକେଟରେ ବହୁତ ଗୁଡ଼ିଏ ବିଷୟ ଯୋଉଟା ଆମର ନାହିଁ, ଏଠି ରମାଦେବୀରେ ନାହିଁ, ସେସବୁ ବିଷୟ ହେବା ପାଇଁ ଅଲରେଡି ଆମର ସିଣ୍ଡିକେଟରେ ଏ ପ୍ରସ୍ତାବଟା ଅନୁମୋଦନ ହେଇଛି। ଆମେ ତାଙ୍କୁ ସରକାରଙ୍କୁ ପଠେଇବୁ।